କୃଷି, ଶିକ୍ଷା, କଳା ଓ ସଂସ୍କୃତି, ସ୍ୱାସ୍ଥ୍ୟ, ସମାଜସେବା, ବ୍ୟବସାୟ, ରାଜନୀତି, କ୍ରୀଡ଼ା ଓ ମନୋରଞ୍ଜନ କ୍ଷେତ୍ରରେ ବିଶେଷ ଅବଦାନ ଦେଇଥିବା ବ୍ୟକ୍ତିତ୍ୱଙ୍କୁ ଖୋଜି ବାହାର କରିବା ସହିତ ସେମାନଙ୍କୁ ସମ୍ମାନିତ କରିବା ହେଉଛି ଓଡ଼ିଶା ସିଟିଜେନ୍ସ ଆୱାର୍ଡର ମୂଳ ଉଦ୍ଦେଶ୍ୟ। ଏସବୁ କ୍ଷେତ୍ରରେ ଓଡ଼ିଶାକୁ ସମୃଦ୍ଧି ପଥରେ ଆଗେଇ ନେଇଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଓଡ଼ିଶା ସିଟିଜେନ୍ସ ଆୱାର୍ଡ ମାଧ୍ୟମରେ ସମ୍ମାନିତ କରିଆସୁଛି ଓଟିଭି। ଓଡ଼ିଶା ସିଟିଜେନ୍ସ ଆୱାର୍ଡ 2021 କୃଷି କ୍ଷେତ୍ରରେ ଫାଇନାଲ ନୋମିନେସନରେ ସ୍ଥାନ ପାଇଥିବା ବ୍ୟକ୍ତି ବିଶେଷ ହେଲେ କନ୍ଦମୂଳ ଚାଷୀ ନୀଳମଣି ରାଉତ, କୃଷି ଉଦ୍ୟୋଗୀ ଜୟନ୍ତୀ ମହାପାତ୍ର, ଛତୁ ଚାଷୀ ସନ୍ତୋଷ ମିଶ୍ର ଏବଂ ସଜନା ଚାଷୀ ସିଦ୍ଧେଶ୍ୱର ମିଶ୍ର। ଚାଲନ୍ତୁ ସେମାନଙ୍କ ସମ୍ପର୍କରେ ଦେଖିନେବା ଏହି କ୍ଷୁଦ୍ର ଭିଡିଓ ପ୍ରୋଫାଇଲ।
ସଫଳ ପଶୁପାଳକ ତଥା ମହିଳା କୃଷି ଉଦ୍ୟୋଗୀ ଜୟନ୍ତୀ ମହାପାତ୍ର। ଜୟନ୍ତୀଙ୍କ ମାଣିକସ୍ତୁ ଆଗ୍ରୋ ପ୍ରାଇଭେଟ ଲିମିଟେଡ୍ ଫାର୍ମ ଅଧୀନରେ ପ୍ରାୟ 1200 ଛେଳି ଅଛନ୍ତି। ବିବିଧ କିସମର ଛେଳି ପାଳନ କରି ସେ ଉଦାହରଣ ସାଜିଛନ୍ତି। ଛେଳି ମାଂସ, କ୍ଷୀର, ଛେଳି ଖତ ଏବଂ ଚମଡ଼ା ଉତ୍ପାଦନକୁ ସେ ବେଶ୍ ଗୁରୁତ୍ୱ ଦେଇଥାନ୍ତି। ଭବାନୀପାଟଣା ବ୍ଲକର ସାଲେଭଟା ଅଞ୍ଚଳର ପାଖାପାଖି 250 କୃଷକଙ୍କୁ ଜୀବିକା ଯୋଗାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇଛନ୍ତି ଜୟନ୍ତୀ। ଆଖପାଖ ଅଞ୍ଚଳର ପଶୁପାଳକମାନଙ୍କୁ ନୂଆ ଚାଷ ପଦ୍ଧତି, ସୁଲଭ ମୂଲ୍ୟରେ ଛେଳି ଖାଦ୍ୟ ଯୋଗାଣ, ହାଇବ୍ରିଡ୍ ଛେଳି ଉପଲବ୍ଧ କରାଇବା ତଥା ରୋଗ ନିରାକରଣ ସମ୍ପର୍କିତ ପ୍ରଶିକ୍ଷଣ ଓ ସହାୟତା ପ୍ରଦାନ କରନ୍ତି। ଏଥିସହ ମହୁ, ମକା, କଦଳୀ ଓ ଅମୃତଭଣ୍ଡା ଚାଷ ମଧ୍ୟ କରୁଛନ୍ତି। କୃଷି, ପଶୁପାଳନ ଏବଂ ଉଦ୍ୟୋଗିକ କ୍ଷେତ୍ରରେ କୃତିତ୍ୱ ଅର୍ଜନ ପାଇଁ ଜୟନ୍ତୀଙ୍କୁ ବିଭିନ୍ନ ସଂସ୍ଥା ପକ୍ଷରୁ ସମ୍ମାନିତ କରାଯାଇଛି।
ପୁରୀ ଜିଲ୍ଲା ପିପିଲି ବ୍ଲକ ଦାଣ୍ଡ ମୁକୁନ୍ଦପୁର ଅଞ୍ଚଳର ସଫଳ ଛତୁ ଚାଷୀ ତଥା ପ୍ରଶିକ୍ଷକ ସନ୍ତୋଷ ମିଶ୍ର। ଓଡ଼ିଶା କୃଷି ଓ ବୈଷୟିକ ବିଦ୍ୟାଳୟରୁ ଛତୁ ଚାଷର ତାଲିମ ନେଇଥିବା ସନ୍ତୋଷ ମାତ୍ର 36 ଟଙ୍କା ମୂଲ୍ୟ ଧନରେ ନିଜ ଗାଁରେ ଆରମ୍ଭ କରିଥିଲେ କଳିଙ୍ଗ ଛତୁ ଫାର୍ମ। ତାଙ୍କ ଛତୁ ଫାର୍ମରେ ଏବେ 7 ଜଣ ମହିଳାଙ୍କ ସମେତ 8 ଜଣ କର୍ମଚାରୀ ପ୍ରତ୍ୟକ୍ଷ ଭାବରେ କାମ କରୁଛନ୍ତି ଏବଂ ସମସ୍ତେ ସ୍ୱାବଲମ୍ବୀ। ସନ୍ତୋଷଙ୍କ ଫାର୍ମରୁ ପ୍ରତିଦିନ 2000 ବୋତଲ ମଞ୍ଜି ଉତ୍ପାଦନ ହେଉଛି। ସିଜିନ୍ ସମୟରେ ଦିନକୁ ପ୍ରାୟ 2 କ୍ୱିଣ୍ଟାଲ ଛତୁ ଉତ୍ପାଦନ କରିବାରେ ସଫଳ ହୋଇଛନ୍ତି ଏହି ଚାଷୀ। ପାଳ ଛତୁ ଏବଂ ଢିଙ୍ଗିରି ଛତୁ ସହିତ ଶୀତଦିନେ ସନ୍ତୋଷଙ୍କ ଫାର୍ମରୁ ଉତ୍ପାଦିତ ହେଉଥିବା ରଙ୍ଗୀନ ଛତୁର ବେଶ୍ ଚାହିଦା ରହିଛି। ସନ୍ତୋଷଙ୍କ ପ୍ରଚେଷ୍ଟାରେ ରାଜ୍ୟ ଓ ରାଜ୍ୟ ବାହାରେ 20ଟି ସ୍ଥାନରେ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର ଗଢ଼ି ଉଠିଛି। ସନ୍ତୋଷଙ୍କ ଫାର୍ମରୁ ଉତ୍ପାଦିତ ହେଉଥିବା ଛତୁ ମଞ୍ଜି ଦେଶର 10ଟି ରାଜ୍ୟକୁ ପ୍ରସାରିତ ହୋଇଛି। ଏବେ ସର୍ବଭାରତୀୟ ଛତୁ ମହାସଂଘର ଉପସଭାପତି ଭାବରେ କାର୍ଯ୍ୟ କରୁଛନ୍ତି ସନ୍ତୋଷ ମିଶ୍ର।
ଢେଙ୍କାନାଳ ଜିଲ୍ଲା ଶଙ୍କରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପର୍ବତିଆ ଗ୍ରାମର ଆଦର୍ଶ କୃଷକ ତଥା କୃଷି ପ୍ରଶିକ୍ଷକ ନୀଳମଣି ରାଉତ। ନୀଳମଣିଙ୍କର ସବୁଠାରୁ ବଡ଼ ଉପଲବ୍ଧି ହେଲା କାଞ୍ଚନଗଡ଼ କନ୍ଦମୂଳ ଚାଷ। ନିଜର 5 ଏକର ଜମିରେ ଉନ୍ନତ ବୈଷୟିକ ପ୍ରଣାଳୀରେ ଧାନ ଚାଷ ସହିତ କନ୍ଦମୂଳ ଏବଂ ପନିପରିବା ଚାଷ କରି ସ୍ଥାନୀୟ ବଜାରରେ ସେ ବିକ୍ରି କରିଥାନ୍ତି। ହେଲେ କନ୍ଦମୂଳରୁ ପ୍ରସ୍ତୁତ ଏକ ସୁସ୍ୱାଦୁ ଚିପ୍ସ ପାଇଁ ଚର୍ଚ୍ଚାରେ ରହିଛନ୍ତି ନୀଳମଣି ରାଉତ। ସେହିପରି ନୀଳମଣିଙ୍କ କ୍ଷେତରୁ ଉତ୍ପାଦିତ କନ୍ଦମୂଳରୁ ପ୍ରସ୍ତୁତ ସୁସ୍ୱାଦୁ ଗୋଲାପଜାମୁର ବଜାର ଚାହିଦା ବି ବେଶ୍ ରହିଛି। ଲୋକନୃତ୍ୟ, ଦଣ୍ଡନାଚ ଏବଂ ଘୋଡ଼ାନାଚ ଜରିଆରେ କୃଷିର ଉନ୍ନତି ଏବଂ ସଚେତନତାର ବାର୍ତ୍ତା ଦେଇଥାନ୍ତି ନୀଳମଣି। ଏଥିପାଇଁ ବିଭିନ୍ନ ସଂସ୍ଥା ପକ୍ଷରୁ ତାଙ୍କୁ ସମ୍ମାନିତ କରାଯାଇଛି।
ସିଦ୍ଧେଶ୍ୱର ମିଶ୍ରଙ୍କ ସଜନା ବଗିଚା। ଏହି ସଜନା ବଗିଚା ଯେ ଦିନେ ତାଙ୍କୁ ଭଲ ରୋଜଗାର ଦେବ ଆଉ ଏହି ଚାଷ ପ୍ରତି ଅନ୍ୟମାନେ ଉତ୍ସାହିତ ହେବେ, ଏକଥା ବୋଧହୁଏ ସେ କଳ୍ପନା କରିନଥିଲେ। ହେଲେ ବାପାଙ୍କ ପ୍ରେରଣାରେ 1999ରେ ବଲାଙ୍ଗୀର ଜିଲ୍ଲାର ଧମରାସର ଅଞ୍ଚଳରେ 200 ସଜନା ଗଛ ରୋପଣ କରନ୍ତି ସିଦ୍ଧେଶ୍ୱର। ଏବେ ସିଦ୍ଧେଶ୍ୱରଙ୍କ ଫାର୍ମରେ 30,000 ସଜନା ଗଛ ରହିଛି, ଯେଉଁଥିରୁ ପ୍ରତି 45 ଦିନରେ ପାଖାପାଖି 200ରୁ 300 କେଜି ଓଜନର ମୋରିଙ୍ଗା ଗୁଣ୍ଡ ବଜାରକୁ ଆସିଥାଏ। ସିଦ୍ଧେଶ୍ୱରଙ୍କ ଏହି ସଫଳତାରେ ଅନୁପ୍ରାଣିତ ହୋଇ ପ୍ରାୟ 40ରୁ 50 ଜଣ ଚାଷୀ ଏବେ ମୋରିଙ୍ଗା ଚାଷ କରିବାକୁ ମନ ବଳାଇଛନ୍ତି। ଜୈବିକ ପ୍ରଣାଳୀରେ ସଜନା ଚାଷ ବ୍ୟତୀତ ମିଠା ମକା ଏବଂ ଭେଣ୍ଡି ଚାଷ ମଧ୍ୟ କରିଛନ୍ତି ଏହି ଚାଷୀ।
ସଜନା ଗୁଣ୍ଡକୁ ବିଭିନ୍ନ ଖାଦ୍ୟରେ ବ୍ୟବହାର କରି ନିଜକୁ ସୁସ୍ଥ ରଖିବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ହେଉଛି ସିଦ୍ଧେଶ୍ୱରଙ୍କ ଲକ୍ଷ୍ୟ।
ଆପଣ କୃଷି ବିଭାଗର ଏହି ଚାରିଜଣ ନୋମିନିଙ୍କ ମଧ୍ୟରୁ ଯାହାକୁ ନିଜ ପସନ୍ଦର ବ୍ୟକ୍ତି ଭାବୁଥାନ୍ତି, ଆପଣ ଆମ ୱେବ୍ ପେଜ୍କୁ ଯାଇ odishatv.in/OCA2021ରେ ଲଗ୍ଅନ୍ କରନ୍ତୁ। ଆପଣ ଅନ୍ୟ ବିଭାଗରେ ମନୋନୀତ ବ୍ୟକ୍ତିଙ୍କୁ ମଧ୍ୟ ଭୋଟ ଦେଇପାରିବେ।